ଦୀପାବଳି ରାତିରେ ଧନର ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ଏହା ପୂର୍ବରୁ ଲୋକେମାନେ ମାଙ୍କୁ ସ୍ୱାଗତ କରିବା ପାଇଁ ନିଜ ଘରକୁ ଭଲ ଭାବରେ ପରିଷ୍କାର କରି ସାଜସଜ୍ଜା କରିଥାନ୍ତି, ଯାହାଫଳରେ ମା ଖୁସିରେ ଘରକୁ ଆଗମନ କରିଥାନ୍ତି। କୁହାଯାଏ ଯେ ଯଦି ଘର ଅପରିଷ୍କାର ହୋଇଥାଏ, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଇଥାନ୍ତି ଏବଂ ତାଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କ ସମ୍ପୂର୍ଣ୍ଣ ବିପରୀତ ଅଲକ୍ଷ୍ମୀଙ୍କ ବିଷୟରେ। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ କାରଣରୁ ମହାଲକ୍ଷ୍ମୀଙ୍କ ପୂର୍ବରୁ ତାଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ ବାହାରିଥିଲେ। ଯଦିଓ ଅଲକ୍ଷ୍ମୀଙ୍କୁ 14ଟି ରତ୍ନ ମଧ୍ୟରେ ଗଣନା କରାଯାଏ ନାହିଁ, କିନ୍ତୁ ଅଲକ୍ଷ୍ମୀ ଜ୍ୟେଷ୍ଠ ଲକ୍ଷ୍ମୀ ଭାବରେ ମଧ୍ୟ ଜଣାଶୁଣା ଏବଂ ତାଙ୍କ ରୂପ ମାତା ଲକ୍ଷ୍ମୀଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ଆମେ ମାତା ଲକ୍ଷ୍ମୀଙ୍କଠାରୁ ଧନ, ବର, ବିଜୟ, ସାହସିକତା, ସୁଖ ଏବଂ ସମୃଦ୍ଧତା ପାଇଥାଉ, ଅପରପକ୍ଷେ ଅଲକ୍ଷ୍ମୀଙ୍କଠାରୁ ଯନ୍ତ୍ରଣା, ଉତ୍ତାପ, ଦାରିଦ୍ର୍ୟତା, କୁଖ୍ୟାତ ଇତ୍ୟାଦି ମିଳିଥାଏ। ବିଶ୍ୱାସ କରାଯାଏ ଯେ ଅଲକ୍ଷ୍ମୀଙ୍କ ଜନ୍ମ ସମୟରେ ତାଙ୍କୁ କୌଣସି ଦେବତା କିମ୍ବା ଦେବୀ ଗ୍ରହଣ କରିନଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ସେ ଏପରି ଏକ ସ୍ଥାନରେ ବାସ କରିଥିଲେ, ଯେଉଁଠାରେ ଲୋକେମାନେ ନିଜ ନିଜ ଭିତରେ ଝଗଡ଼ା କିମ୍ବା ଗଣ୍ଡଗୋଳ କରୁଥିଲେ, ଯେଉଁଠାରେ ମହିଳାଙ୍କୁ ସମ୍ମାନ ଦିଆଯାଇନଥାଏ, ଯେଉଁଠାରେ ଘର ଥାଏ କିନ୍ତୁ ପିତାମାତାଙ୍କୁ ସମ୍ମାନ ଦିଆଯାଇନଥାଏ, ଯେଉଁଠାରେ ଜୁଆ ଖେଳାଯାଇଥାଏ ଏବଂ ଲୋକେମାନେ ମଦ୍ୟପାନ କରନ୍ତି, ସେଠାରେ ଅଲକ୍ଷ୍ମୀ ବାସ କରନ୍ତି। ସେହିଭଳି ପୌରାଣିକ କାହାଣୀ ଅନୁଯାୟୀ ଅଲକ୍ଷ୍ମୀ ଉଦ୍ଦଳକ ମୁନିଙ୍କୁ ବିବାହ କରିଥିଲେ। ବିବାହ ପରେ ଯେତେବେଳେ ମୁନି ଅଲକ୍ଷ୍ମୀଙ୍କୁ ନେଇ ତାଙ୍କ ଆଶ୍ରମରେ ପହଞ୍ଚିଥିଲେ, ସେତେବେଳେ ସେ ଆଶ୍ରମରେ ପ୍ରବେଶ କରିବାକୁ ମନା କରିଦେଇଥିଲେ। ଏହା ଦେଖି ମୁନି ଅଲକ୍ଷ୍ମୀଙ୍କୁ ଏହାର କାରଣ ପଚାରିଥିଲେ। ଉତ୍ତରରେ ଅଲକ୍ଷ୍ମୀ କହିଥିଲେ, ଏଠାରେ ସ୍ୱଚ୍ଛତା ଏବଂ ଶାନ୍ତିର ପରିବେଶ ଅଛି। ସେ ଏପରି ସ୍ଥାନରେ ବାସ କରିପାରିବେ ନାହିଁ, କାରଣ ସେ ଅପରିଷ୍କାର ସ୍ଥାନ ଓ ଅଧର୍ମର ମାର୍ଗ ଅନୁସରଣ କରନ୍ତି। ଏନେଇ ଧ୍ୟାନ ରଖନ୍ତୁ, ଜ୍ୟୋତିଷଶାସ୍ତ୍ରରେ ଉଲ୍ଲେଖ ରହିଛି, କେବଳ ଦୀପାବଳି ରାତିରେ ନୁହେଁ, ବରଂ ପ୍ରତିଦିନ ଘରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଦେବୀ ଲକ୍ଷ୍ମୀ ସେହି ଜାଗାକୁ ଆସିଥାନ୍ତି ଯେଉଁଠାରେ ପରିଷ୍କାର ଏବଂ ସ୍ୱଚ୍ଛତା ରହିଥାଏ। Bureau report, NS news.